ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଦୀର୍ଘ 6 ବର୍ଷ ବ୍ୟବଧାନରେ ଗଞ୍ଜାମ କ୍ୟାନିନ୍ ଆସୋସିଏସନ ପକ୍ଷରୁ ବ୍ରହ୍ମପୁରରେ ପୁଣି ଥରେ ରାଜ୍ୟସ୍ତରୀୟ କ୍ୟାଟ୍ ଆଣ୍ଡ ଡଗ୍ ସୋ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପଶୁପ୍ରେମୀମାନେ ନିଜ ପୋଷା ବିଲେଇ ଓ କୁକୁରଙ୍କୁ ସାଙ୍ଗରେ ନେଇ ପ୍ରତିଯୋଗିତାରେ ସାମିଲ ହୋଇଥିଲେ। କୁକୁରଙ୍କ ମଧ୍ୟରେ ଅନୁଷ୍ଠିତ ପ୍ରତିଯୋଗିତାରେ ବିଚାରକ ଭାବରେ କୋଲକାତାର କ୍ୟାନିନ୍ ଅଫ୍ ଇଣ୍ଡିଆର ସଦସ୍ୟ ସୌରଭ ଚୌଧୁରୀ ଉପସ୍ଥିତ ରହିଥିବା ବେଳେ ଶୋରେ ପ୍ରାୟ 21 ପ୍ରଜାତିର 100ରୁ ଉର୍ଦ୍ଧ୍ୱ କୁକୁର ଭାଗ ନେଇଥିଲେ। କୁକୁରଙ୍କ ପ୍ରଜାତି ଅନୁସାରେ ସେମାନଙ୍କ ଶରୀରର ଗଠନ ସାଙ୍ଗକୁ ବିଭିନ୍ନ ଦିଗକୁ ଦୃଷ୍ଟି ଦିଆଯାଇ କୃତି ପ୍ରତିଯୋଗୀଙ୍କୁ ଚୟନ କରାଯାଇଥିଲା। ପ୍ରତି ପ୍ରଜାତିର ଦୁଇଟି ଲେଖାଏଁ କୁକୁରଙ୍କୁ ଚୟନ କରାଯାଇ ସେଥିମଧ୍ୟରୁ ପ୍ରଥମ 10ଟି କୁକୁରଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବା କୁକୁରକୁ 15,000 ଟଙ୍କାର ଆର୍ଥିକ ପୁରସ୍କାର ରାଶି ପ୍ରଦାନ କରାଯାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା 10,000 ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୁକୁରକୁ 5,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ଶୋରେ ଭାଗ ନେଇଥିବା ସମସ୍ତ କୁକୁରଙ୍କୁ ଆସୋସିଏସନ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପୋଷା ବିଲେଇଙ୍କୁ ନେଇ ଏକ ଶୋର ଆୟୋଜନ କରାଯାଇଥିଲା, ଯେଉଁଥିରେ ପ୍ରାୟ ଛଅଟି ପ୍ରଜାତିର 40ରୁ ଉର୍ଦ୍ଧ୍ୱ ପୋଷା ବିଲେଇ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ପ୍ରଥମ 10ଟି ବିଲେଇଙ୍କୁ ଚୟନ କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ବିଚାରକ ଭାବରେ ଭୁବନେଶ୍ୱରର ସତ୍ୟଶଙ୍କର ବିଶ୍ୱାଳ ଉପସ୍ଥିତ ଥିଲେ। ଏଭଳି କାର୍ଯ୍ୟକ୍ରମ ଜରିଆରେ କୁକୁର ଓ ବିଲେଇଙ୍କୁ ପାଳନ କରୁଥିବା ପଶୁପ୍ରେମୀଙ୍କୁ ସଚେତନତା କରିବା ସହ କିଭଳି ସଠିକ୍ ଭାବରେ ସେମାନଙ୍କ ଯତ୍ନ ନିଆଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହା ସହ ଶୋରେ ଭାଗ ନେଇଥିବା ବିଲେଇ ଓ କୁକୁରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଔଷଧ ବିତରଣ ମଧ୍ୟ କରାଯାଇଥିଲା।
ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କଲା ଏଇଠି। ବଢ଼ିଆ ସୁନ୍ଦର ଭାବରେ ମାନେ ଡେକୋରେଟ୍ ବି ବଢ଼ିଆ କରୁଛନ୍ତି, ମାନେ ଫ୍ରିରେ ପେଡିଗ୍ରି ବି ଦେଉଛନ୍ତି, ବଢ଼ିଆ କରିଛନ୍ତି ସେ ମାନେ ଷ୍ଟେଜ୍ ବି ଭଲସେ ଅଛି। ଆଉ କ'ଣ କହିବି, ଫିର୍ ବି ଆଟେଣ୍ଡ କଲି, କେମିତି ପ୍ରାଇଜ୍ ପାଇବି ବୋଲି ଭାବି ପାରିନଥିଲି। ଆଉ ଏବେ ବହୁତ ବଢ଼ିଆ ଲାଗିଲା ଏଇଠି। ଆଉ କ'ଣ କହିବା, ଜିତି ସାରିଲାଣି, ବହୁତ ଖୁସି ବି ଲାଗୁଛି।
This is the first time କି ଆମେ ଓଡ଼ିଶାରେ ଗୋଟେ କ୍ୟାଟ୍ ସୋ ଅର୍ଗାନାଇଜ୍ କରିଛୁ। ଆଜି ଯାଏଁ ଓଡ଼ିଶାରେ କେବେ କ୍ୟାଟ୍ ସୋ ଅର୍ଗାନାଇଜ୍ ହେଇନି, and dog show was the second time. ପୂର୍ବଥର ଆମେ କରିଥିଲୁ 2018 before Covid, but post Covid ଆମକୁ ଚାନ୍ସ ମିଳିନଥିଲା କରିବାର, ଆଣ୍ଡ ପରମିସନ୍ସ ଆଣ୍ଡ ଅଲ୍ ବି ଦରକାର ପଡ଼େ ଫର୍ ଆନିମଲ୍ ସୋ କରିବା ପାଇଁ। ସୋ ଏଇ ବର୍ଷ ଆମେ ସେଟା ପାଇଲୁ and this was a very successful show. ଗତକାଲି କ୍ୟାଟ୍ ସୋ ଥିଲା, more than 50 plus entries from different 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 varieties ଆମେ କାଲି ଡିସପ୍ଲେ ହେଇଥିଲେ। ଟପ୍ 10 ସେଥିରୁ ୱିନର୍ ହେଇଥିଲେ। ଆଣ୍ଡ ଆଜି ଡଗ୍ ସୋ ଥିଲା, ବ୍ରିଡ୍ ସୋ ଥିଲା, ଇଭିନିଂରେ ଆପଣଙ୍କର ପେଟ୍ ଫ୍ୟାସନ୍ ସୋ ଥିଲା, ଯେଉଁଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ କଣ୍ଡକ୍ଟ କରିଛୁ pet fashion show, and it was also a grand success. More than 200 dogs ଆଜି ପାର୍ଟିସିପେଟ୍ କରିଥିଲେ in both breed show and pet fashion show. ଉଦ୍ଦେଶ୍ୟ ସାର୍ ଦେଖନ୍ତୁ, ପେଟ୍ ପ୍ୟାରେଣ୍ଟିଂ ଆଜିର ଡେଟ୍ରେ ଆପଣ ଦେଖୁଥିବେ ସମସ୍ତେ ପେଟ୍ ଲଭର୍ସ। ସମସ୍ତଙ୍କ ଘରେ ଆପଣ କିଛି ନା କିଛି ପାଇବେ, ଗୋଟେ କୁକୁରଟେ ପାଇବେ, ବିଲେଇଟେ ପାଇବେ, ଚଢ଼େଇଟେ ପାଇବେ। ସେଟା ହେଉଛି ମଣିଷର ଜନ୍ତୁ ପାଇଁ କମ୍ପାସନ୍। ତ ସେଇ ଜିନିଷଟାକୁ ଆମେ ଆୱେରନେସ୍ ବଢ଼ାଇବା ପାଇଁ, ଯେମିତିକି ଆପଣ ଘରେ ଯଦି କିଛି ବି ପେଟ୍ ରଖିଛନ୍ତି, ତାହାର ଯତ୍ନ କେମିତି ନେବେ, ତାର ହେଲ୍ଥ ଚେକଅପ୍ସ କେମିତି ହେବ, ଭେଟେନାରୀ ଚେକଅପ୍ସ କେମିତି ହେବ, ତ ସେଇ ହିସାବରେ ଆମେ ଏଇଟା ଆୱେରନେସ୍ ପ୍ରୋଗ୍ରାମ୍ କରିଥିଲୁ। ୱିଥ୍ that ପ୍ରୋତ୍ସାହନ କରିବା ପାଇଁ ଆମ ପେଟ୍ ପ୍ୟାରେଣ୍ଟସ୍ମାନଙ୍କୁ କି ଆଗକୁ ସେମାନେ ବେଟର୍ ୱେରେ ତାଙ୍କର ଯେଉଁ ବି ପେଟ୍ସ ରଖୁଛନ୍ତି, ସେମାନେ ତାଙ୍କୁ ଭଲସେ ଟ୍ରିଟ୍ କରନ୍ତୁ।
ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ କ୍ୟାନିନ୍ ଆସୋସିଏସନ କ୍ୟାଟ୍ ଓ ଡଗ୍ ଶୋରେ ପ୍ରଥମ ସ୍ଥାନ ଭୁବନେଶ୍ୱରର ଗ୍ରେଟ୍ ଡେନ୍ ପ୍ରଜାତିର କୁକୁର ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ବ୍ରହ୍ମପୁର ଗୋଲ୍ଡେନ୍ ରିଟ୍ରିଭର ପ୍ରଜାତି ଓ ତୃତୀୟ ସ୍ଥାନରେ ବ୍ରହ୍ମପୁର ଜର୍ମାନୀ ସେଫର୍ଡ ପ୍ରଜାତିର କୁକୁର ଅଧିକାର କରିଥିଲା। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।